ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ିଲା। 30 ମିନିଟ୍ ଯାଏ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଓ ଚାରିପଟେ ଡ୍ରୋନ୍ ଉଡ଼ିଥିଲା। ତେବେ କିଏ ଓ କାହିଁକି ଏହି ଡ୍ରୋନ୍ ଉଡ଼ାଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବରୁ ଶ୍ରୀମନ୍ଦିର ଉପରେ ବା ନୋ ଫ୍ଲାଇଂ ଜୋନ୍ ଉପରେ ବାରମ୍ବାର ଉଡ଼ିଛି ଡ୍ରୋନ୍ ଏବଂ ବାରମ୍ବାର ଏପରି ଘଟଣା ସାମ୍ନାକୁ ଆସୁଥିବା ବେଳେ ଲୋକଙ୍କ ମଧ୍ୟରେ ଏନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି, ନୀଳଚକ୍ର ଉପରେ 30 ମିନିଟ୍ ଧରି ଡ୍ରୋନ୍ ଉଡ଼ିଥିବା କଥା ବର୍ତ୍ତମାନ କୁହାଯାଉଛି। କିଛି ତଥ୍ୟ ମିଳିଲାଣି, କିଏ ଡ୍ରୋନ୍ ଉଡ଼ାଇଛି, କାହାର ଏ ଡ୍ରୋନ୍?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଆଜି ଭୋର 4ଟା ସମୟରେ ଶ୍ରୀମନ୍ଦିର ଉପରେ ଏକ ବେଆଇନ ଡ୍ରୋନ୍ ଉଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ସେ ଡ୍ରୋନ୍ କାହାର ଏବଂ କେଉଁ ପରିସ୍ଥିତିରେ ଡ୍ରୋନ୍କୁ ଉଡ଼ାଯାଇଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଡ୍ରୋନ୍ ଉଡ଼ିବା ପ୍ରସଙ୍ଗ ଉପରେ ପୁରୀ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି, ଯାହାକି ସାମାଜିକ ଗଣମାଧ୍ୟମରେ, ଏବଂ ସ୍ୱତନ୍ତ୍ର ଦୁଇଟି ଟିମ୍ କରାଯାଇଛି। ଦୁଇଟି ଟିମ୍ ଭିନ୍ନ ଭିନ୍ନ ଦିଗକୁ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ୟାରି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କେଉଁ କାରଣରୁ ଏବଂ କିଏ ସେ ବ୍ୟକ୍ତି ଯିଏ ଯେଉଁ ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼େଇଥିଲେ। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିହାତି ପକ୍ଷେ କେଉଁଠି ନା କେଉଁଠି ଯେତେବେଳେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଏବଂ କ୍ୟାମେରା ବାରଣ କରାଯାଇଥିବା ବେଳେ ବର୍ତ୍ତମାନ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଅନେକ ଥର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ଡ୍ରୋନ୍ ଉଡ଼େଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କିନ୍ତୁ ଆଜି ପୁଣି ସେ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଯାହାକି ଆଜି ଏକ ଡ୍ରୋନ୍ ପାଖାପାଖି ଅଧଘଣ୍ଟା ସମୟ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପରେ ଉଡ଼ିଥିଲା ଏବଂ କାହିଁକି ଏବଂ କ'ଣ ସେ ଡ୍ରୋନ୍ରେ ଚିତ୍ର ଉତ୍ତୋଳନ କରାଯାଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବେ ଡ୍ରୋନ୍ ଗୁଡ଼ିକ ଉଡ଼ୁଥିଲା। ଆପଣଙ୍କୁ ସିଧା ଦୃଶ୍ୟ ଦେଖାଇବାକୁ ଚାହିଁବି, ଶ୍ରୀମନ୍ଦିର ଭିତର ଏବଂ ସିଂହଦ୍ୱାର ଗୁମୁଟ ଯେଉଁ ରହିଛି ପାଖାପାଖି ତାରି ପାଖରେ ଏଭଳି ଡ୍ରୋନ୍ ଉଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଯଦି ଆମେ କହିବା, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଶ୍ରୀମନ୍ଦିରର ସୁରକ୍ଷା କେତେ ଦୂର ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏହାକୁ କଡ଼ାକଡ଼ି ପାଳନ କରୁଛି ତାହା ବର୍ତ୍ତମାନ ସ୍ପଷ୍ଟ ହେବ। କାହିଁକିନା
ପିଣ୍ଟୁ, ଇଏ ବର୍ତ୍ତମାନ ସୁରକ୍ଷାକୁ ନେଇ ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ବିଗତ ଦିନରେ ବି ବାରମ୍ବାର ଏପରି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଗୋଟେ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି ଯେ କାହିଁକି ବାରମ୍ବାର ଏପରି ତାଗିଦ ସତ୍ତ୍ୱେ କାହିଁକି ଡ୍ରୋନ୍ ଉଡ଼ାଯାଉଛି, କିଭଳି ଭାବରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା ଘଟଣା ହଉ, ଇଏ ତମାମ ଦିଗରେ ବର୍ତ୍ତମାନ ଗୋଟେ କଡ଼ା ପଦକ୍ଷେପ, କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେଉଁ ସବୁ ବ୍ୟକ୍ତି ବିଶେଷ ମାନେ ଡ୍ରୋନ୍ ଉଡ଼ାଇଛନ୍ତି କିମ୍ବା ଚିତ୍ର ଉତ୍ତୋଳନ କରିଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୁଣି ଏଭଳି ଏକ ଘଟଣା ଯାହାକି ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକିନା ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଯେଉଁ ରହିଛି ଶ୍ରୀମନ୍ଦିର ଭିତର ଦୃଶ୍ୟ ତାହା ଗୁପ୍ତ ଏବଂ ଏହାକୁ ପ୍ରକାଶ କରିବା ଏକ ବେଆଇନ ମଧ୍ୟ ଆମେ କହିପାରିବା। ଏହାରି ଭିତରେ ଯଦି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି ତ କିଏ ଡ୍ରୋନ୍ ଉଡ଼େଇଲା ଏବଂ କାହିଁକି ଏ ଡ୍ରୋନ୍ ଉଡ଼ାଗଲା ଏବଂ ଯେଉଁ ବ୍ୟକ୍ତି ଏହାକୁ ଡ୍ରୋନ୍ ଉଡ଼େଇଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏହା ଦେଖିବା ବାକି ରହିଲା। କିନ୍ତୁ ପୁରୀ ଏସ୍ପି ମଧ୍ୟ ଏହାକୁ ନେଇକି ସୂଚନା ଦେଇଛନ୍ତି ସାମାଜିକ ଗଣମାଧ୍ୟମରେ, ଯେଭଳି ଭାବେ ଦୁଇଟି ଟିମ୍ କରାଯାଇଛି, ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ଏ ଘଟଣାକୁ ତଦନ୍ତ କରୁଛନ୍ତି ଏବଂ ଏହି ଘଟଣାକୁ ପୁରୀ ପୋଲିସ ଗୁରୁତ୍ୱର ସହିତ ନେଇଛି। କାହିଁକିନା ଏ ବେଆଇନ ଡ୍ରୋନ୍ ଉଡ଼ାଣ ନୋ ଫ୍ଲାଇଂ ଜୋନ୍ରେ ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବେ ସେବାୟତମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, କାହିଁକିନା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରଥମ ଦାୟିତ୍ୱ ପୋଲିସ ପ୍ରଶାସନର ଏବଂ ଏହାକୁ ନେଇ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। କାହିଁକିନା ଶ୍ରୀମନ୍ଦିର ଭିତର ଫଟୋ ଭିଡ଼ିଓ ଅନେକ ଥର ଭାଇରାଲ ହେଉଛି ଏବଂ ଏହା ପରବର୍ତ୍ତୀ ସମୟରେ ଏହାକୁ ସୁରକ୍ଷା କିଭଳି ଭାବେ ଯୋଗାଇ ଦିଆଯାଇପାରିବ ଏବଂ ଏହାର କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ,
ଏ ବିଷୟ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି ଯେ କିଭଳି ଭାବରେ ଏ ସୁରକ୍ଷାକୁ କଡ଼ାକଡ଼ି କରାଯିବ। ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଜନ ଅସନ୍ତୋଷ ବଢୁଛି, ୟାକୁ କିଭଳି ଭାବରେ ରୋକାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।